ଆସନ୍ତା 19ରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି, ଚୂଡ଼ାନ୍ତ ହେଲା କାର୍ଯ୍ୟକ୍ରମ। ଜିଏସଟିକୁ ନେଇ ହୋଇପାରେ ବଡ଼ ପରିବର୍ତ୍ତନ, ହୋଇପାରେ ଟାକ୍ସ ଛାଡ଼। ଜିଲ୍ଲା ପରିଷଦ ଆଇନରେ ସଂଶୋଧନ, ଦ୍ୱିତୀୟ ପର୍ଯ୍ୟାୟରେ 20,436 ବୁଥରେ ହେବ ନିର୍ବାଚନ। ରାଜଧାନୀରେ ଅଘଟଣ, ଜୟଦେବ ବିହାରରେ ଓଭରବ୍ରିଜରୁ ଖସିପଡ଼ିଲେ ବାଇକ୍ ଆରୋହୀ। ମେଟ୍ରିକ୍ ଏବଂ +2 ପରୀକ୍ଷା ପ୍ରସଙ୍ଗ, ପରୀକ୍ଷା ପୂର୍ବରୁ ଯାଞ୍ଚ ହେବ କେନ୍ଦ୍ର। 16 ଦିନ ପରେ ହିନ୍ଦୁସ୍ତାନୀ ଭାଉଙ୍କୁ ମିଳିଲା ଜାମିନ। ଅନଲାଇନ୍ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉସକାଇକି ଯାଇଥିଲେ ଜେଲ୍। ବନ୍ଧା ହେଲେ ଲାଞ୍ଚୁଆ ଡାକ୍ତର ସୁକାନ୍ତ ଜେନା, ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। କେବେ ମିଳିବ ମମିତାଙ୍କୁ ନ୍ୟାୟ? ସିବିଆଇ ତଦନ୍ତ ଦାବି କରି ଡିଜିପିଙ୍କୁ ଭେଟିଲେ ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଭୋଟ ଗ୍ରହଣ ବେଳେ ବାଧା ସୃଷ୍ଟି ହେଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ଡିଜିପି। ଓଡ଼ିଶା ପୋଲିସରେ ଡିଏସପି ପଦରେ ଯୋଗଦେଲେ ଅଲିମ୍ପିଆନ ବୀରେନ୍ଦ୍ର ଲାକ୍ରା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ନିର୍ବାଚନୀ ହିଂସା, 8 ଅଭିଯୁକ୍ତ ଗିରଫ, ହୋଇପାରେ ସାନି ମତଦାନ। ବାଲେଶ୍ୱର ବାରିପଦା ବସ୍ ମାଲିକଙ୍କ ବିବାଦ, ଯାତ୍ରୀ ହନ୍ତସନ୍ତ। ଭୋଟ ବର୍ଜନ କରିବୁ, ପୋଲିଂ ପାର୍ଟିକୁ ଗାଁକୁ ପଶିବାକୁ ଦେବୁ ନାହିଁ: ଟିଟିଲାଗଡ଼। କୋଟିଆରେ ଫେଲ୍ ମାରିଲା ଆନ୍ଧ୍ରର ସ୍ୱାସ୍ଥ୍ୟସେବା ଷଡ଼ଯନ୍ତ୍ର, ପଞ୍ଚାୟତ ନିର୍ବାଚନ ପୂର୍ବରୁ କୋଟିଆବାସୀଙ୍କ ସକାରାତ୍ମକ ଆଭିମୁଖ୍ୟ। ଦିଲ୍ଲୀରେ ସନ୍ଦିଗ୍ଧ ବ୍ୟାଗ୍ ଜବତ, ଆଇଇଡି ବୋମା ଥିବା ସନ୍ଦେହ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ରା ରାମକ୍ରିଷ୍ଣାଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ଶୀଘ୍ର ବୋଲିଂ କର, ତାଙ୍କୁ ଦାନ୍ତ ଦେଖାଅ ନାହିଁ, ଲାଇଭ୍ ମ୍ୟାଚରେ ରୋହିତ ଚହଲଙ୍କୁ କଲେ ଟ୍ରୋଲ, ଭିଡିଓ ହେଲା ଭାଇରାଲ। ପୁଣି ଥରେ ବଲିଉଡରେ ଏଣ୍ଟ୍ରି ମାରିବେ ହାସ୍ୟ ଅଭିନେତା କପିଲ ଶର୍ମା, ଡେଲିଭରି ବୟ ଭୂମିକାରେ ଆସିବେ ନଜର। ଏନ୍ଇଟି ଏମଡିଏସ୍ 2022ର ତାରିଖ ବଢ଼ାଇଲା କେନ୍ଦ୍ର। ଚଳିତ ବର୍ଷ ହେବାକୁ ଥିବା ଏନ୍ଇଟି ଏମଡିଏସ୍ ପରୀକ୍ଷାକୁ ଦେଢ଼ ମାସ ବୃଦ୍ଧି କରିବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମେ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ମିଳିବା ଜରୁରୀ, ଭାରତ ସହ ଆଲୋଚନାକୁ ନେଇ ଇମ୍ରାନଙ୍କ ସର୍ତ୍ତ। ଲିଫ୍ଟ ଆଳରେ ନିଶା ଦେଇ ଲୁଟ୍ ଘଟଣା, 2 ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ।